ଜଣେ ପୁରୁଣା ସାଙ୍ଗ। ୱାନ୍ ଓଲ୍ଡ ଫ୍ରେଣ୍ଡସ୍ ହବ ନାହିଁ। ଯଦି ୱାନ୍ କହିଲେ ଜଣେ ହେଉଛି, ଓଲ୍ଡ ପୁରୁଣା ହେଲା, ଫ୍ରେଣ୍ଡସ୍ ହେଲେ ତ ସାଙ୍ଗମାନେ ହେଇଯାଉଛି। କିନ୍ତୁ ବୁଝିବା ବିଷୟ ହେଉଛି ଏହା, ଜଣେ ପୁରୁଣା ସାଙ୍ଗ ମାନେ ପୁରୁଣା ସାଙ୍ଗ ଅନେକ ଥିବେ, କିନ୍ତୁ ସେମାନଙ୍କ ଭିତରୁ ଜଣଙ୍କୁ ମୁଁ ଭେଟିଲି। ତ ପ୍ଲୁରାଲ ଭିତରୁ ସିଙ୍ଗୁଲାର ସେଠି ଆସିବ, ପ୍ଲୁରାଲ ଭିତରୁ ସିଙ୍ଗୁଲାର। ତ one of my old friends, one of my old friends, ଜଣେ ପୁରୁଣା ସାଙ୍ଗ। ଯଦି କହିବ ମୋର ଜଣେ ଭଉଣୀ, ଯଦି କୁହାଯାଏ ମୋର ଜଣେ ଭଉଣୀ, ସେଠି କ'ଣ ହବ? One of my sisters. ଏଠି ସିଷ୍ଟର୍ସ ହେଇଯାଉଛି କାହିଁକି? କାହିଁକି ନା ଭଉଣୀମାନଙ୍କ ଭିତରୁ ଜଣେ ଭଉଣୀ, ସେଇଟା ବୁଝାଯାଏ। ମୋର ଜଣେ ଭଉଣୀ 10th କ୍ଲାସରେ ପଢ଼େ। One of my sisters studies in 10th class. Singular ହିଁ ବୁଝାଉଛି ଜଣକୁ। ଆଉ ଯଦି କୁହାଯାଏ ମୋର ଜଣେ କ୍ଲାସମେଟ୍, ମୋର ଜଣେ କ୍ଲାସମେଟ୍, କ'ଣ ହବ ଏଇଟା? One of my classmates. ଠିକ ତ? ମନେ ରହିବ ତ?